ରବିବାର ଦିନ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ଭଲଟି ବିଜୁ ଜନତା ଦଳ ବିଧାୟକ ସୁଶାନ୍ତ ସିଂ ସମ୍ପୃକ୍ତ ଅଭିଯୋଗରେ ତାଙ୍କୁ ଗିରଫ ଦାବି କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସୋମବାର ସେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ନିଶା ସେବନ କରୁଥିବା ଖବର ପାଇ ଏକ ପିକନିକ୍ ପାର୍ଟି ଉପରେ ପୋଲିସ କର୍ମଚାରୀ ତାଙ୍କ ଏକ ଟିମ୍ ଚଢ଼ାଉ କରିଥିଲା। ପରେ ସୁଶାନ୍ତ ସିଂ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସମର୍ଥକଙ୍କୁ ଡାକିଥିଲେ, ଯେଉଁମାନେ ତାଙ୍କ ଉପରିସ୍ଥରେ ଥାନାରେ ଭଙ୍ଗାରୁଜା କରିଥିଲେ। ଏବେ ମନମୋହନ ସାମଲ ସୁଶାନ୍ତ ସିଂଙ୍କ ଗିରଫ ଦାବି କରିଛନ୍ତି। ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ ମଧ୍ୟ ମନମୋହନ ସାମଲଙ୍କ ଦାବିକୁ ସମର୍ଥନ କରି କହିଛନ୍ତି ଯେ ଯଦି ସୁଶାନ୍ତ ସିଂଙ୍କୁ ଗିରଫ କରାନଯାଏ, ତେବେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ହେଲେ ଏନେଇ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗତ ରବିବାର ଦିନ ବରଗଡ଼ ଜିଲ୍ଲା ଅମ୍ବାଭୋନା ଥାନାରେ 25ରୁ 30 ଜଣ ଯୁବକ ପଶି ସରକାରୀ ସମ୍ପତ୍ତି ଭଙ୍ଗାରୁଜା କରିଛନ୍ତି। ନିଶା କାରବାର ନେଇ ପୋଲିସ ଏକ ପିକନିକ୍ ପାର୍ଟି ଉପରେ ଚଢ଼ାଉ କରିଥିଲେ ମଧ୍ୟ ଖାଲି ହାତରେ ଫେରିଥିଲା। ଏହାକୁ ନେଇ ଯୁବକ ଓ ପୋଲିସ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ପରେ ଯୁବକମାନେ ଥାନାକୁ ଫେରି ଭଙ୍ଗାରୁଜା କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।